ପୂର୍ବଘାଟ ଆମର ପର୍ବତ ଭିତରେ ଇଏ ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ ୱାଟରଫଲ, ଆଉ ଯୋଉଠି କେବଳ ଓଡ଼ିଶାର ନୁହେଁ, ଆନ୍ଧ୍ରପ୍ରଦେଶରୁ ବି ଲୋକ ବହୁତ ଆସନ୍ତି, ଯେହେତୁ ପାଖ ପଡେ। ବହୁତ ତେଲେଙ୍ଗାନା ଲୋକ ବି ଆପଣ ଦେଖିପାରିବେ ଏଇଠି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଧରିକି ବହୁତ ଆସନ୍ତି। ଆଉ ଇଏ ରହିଲା ଆମର ପାର୍କ, ଯୋଉଠି ଆପଣ ଗାଧା କଲା ପରେ ଆପଣ ରେଷ୍ଟ କରିପାରିବେ ବା ଯଦି ଫ୍ୟାମିଲି ସହିତ ଆସୁଛନ୍ତି, କିଛିଟା ବସିକି ଟାଇମ୍ ମଧ୍ୟ ବହୁତ ଭଲ ଭାବରେ ସ୍ପେଣ୍ଡ କରିପାରିବେ। ଯୋଉଟା ପିଲାମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାହେଇଛି, ବଡ ଲୋକଙ୍କ ପାଇଁ ବସିବା ପାଇଁ ମଧ୍ୟ ଚେୟାରର ବ୍ୟବସ୍ଥା କରାହେଇଛି। ତ ଓଭରାଲି କହିପାରିବେ ଗୋଟେ ବହୁତ ହି ବ୍ୟୁଟିଫୁଲ ପ୍ଲେସ୍। ତ ବର୍ଷା ଦିନ ପରେ ଆସିଲେ ହିଁ ଆପଣ ବହୁତ ସୁନ୍ଦର ମଜା ନେଇପାରିବେ। ଯେମିତି ବର୍ତ୍ତମାନ ସମସ୍ତେ ଗାଧେଇବାର ମଜା ନେଉଛନ୍ତି, ଆମେ ବି ନବା, ଯିବା ଭିତରକୁ ଧୀରେ ଧୀରେ। ଯେତେବେଳେ ବେଶୀ ବର୍ଷା ହେଇଥାଏ, ପ୍ରାୟ ଗୋଳିଆ ପାଣି ଆସେ, କିନ୍ତୁ ଆଜି ଦେଖନ୍ତୁ ପୁରା ଭାଗ୍ୟ ଭଲ ଅଛି। ଆଉ ଆମେ ସକାଳୁ ଭାବୁଥିଲୁ ମହେନ୍ଦ୍ରଗିରି ଏତେ ଥଣ୍ଡା ଲାଗୁଥିଲା, ଗାଧେଇବୁ କି ନାହିଁ, କିନ୍ତୁ ଏଠି ଆସିଲା ବେଳକୁ ଅଲରେଡି ଖରା ହେଲାଣି। ତେଣୁକରି ଏବେ ତ ଗାଧେଇବାର ମଜା ପୁରା ଆହୁରି ଡବଲ ଲାଗିବ, କାରଣ ଗାଧେଇଲେ ଥଣ୍ଡାଟା ଜଣା ପଡିବନି ଆଉ ବେଶୀ ସମୟ ଗାଧେଇ ବି ହବ।